ବିଦ୍ୟୁତ୍ ବିଦ୍ୟୁଦୁତିନಂ ଝଟ ଝଟିତ ଝଟା ଝଟାନାଦସ୍ଫଟାନମ୍ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ରଣ ନରଡ଼ା ଡମ୍ବରୁ ଡମ୍ବରାଢ୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋର ପାୟାଦବଃ କିଳିକିଳିତ ଗଦଃ ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 20 ତାରିଖ 2021 ମସିହା, ମିଥୁନ 6 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ରବିବାର, ଯାହା ହେଉଛି ଗଙ୍ଗା ଦଶହରା ନାମରେ ପରିଚିତ। ଆଜି ହେଉଛି ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର। କନ୍ୟା 8ଟା 35 ମିନିଟ୍ ପର୍ଯ୍ୟନ୍ତ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 48 ମିନିଟ୍ ଠାରୁ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 36 ମିନିଟ୍ ଠାରୁ 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 9 ମିନିଟ୍ ଠାରୁ 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦୁଃଖ ଦୁର୍ଦିନରେ ରହି ମଧ୍ୟ ବହୁତ କଷ୍ଟ କରି ଉପରକୁ ଉଠିଥାନ୍ତି, ନିଜର ନିଜତ୍ୱକୁ ବଜାୟ ରଖିଥାନ୍ତି, କଷ୍ଟ ଓ ନିର୍ଯାତନା ସହିପାରନ୍ତି ବା ଯିଏ ଯାହା କହିଲେ ମଧ୍ୟ କିଛି ପ୍ରତି ଉତ୍ତର ଦିଅନ୍ତି ନାହିଁ, ଦୟାଳୁ ହୋଇଥାନ୍ତି, ସଂଗଠନମୂଳକ କାମ କରିବା ତାଙ୍କର ନିଶା ଥାଏ, ନେତୃତ୍ୱ ନେବାରେ ସେମାନେ ଅଗ୍ରଣୀ ହୋଇଥାନ୍ତି, ମୁରବୀ ପଣିଆ ଥାଏ ଏବଂ ସାହାଯ୍ୟକାରୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ରାଜନୀତି କରୁଛନ୍ତି ବା କିଛି ଜମି ଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। କିଛି କାମ ତାଙ୍କର ପେଣ୍ଡିଂ ହେଇ ରହିଛି ବା କେସ୍ ବାସ୍ କିଛି ରହିଛି, ସେଥିରେ ଡିଗ୍ରୀ ହାସଲ କରିଦେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ସୁଖ ଶାନ୍ତି ରହିପାରିବ, ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିପାରିବେ, ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ବନ୍ଧୁ ଦର୍ଶନ ହେଇପାରେ ଓ କିଛି ସାଙ୍ଗସାଥିମାନଙ୍କ ସହିତ ବିଦେଶ ଗ୍ରସ୍ତ କରିପାରନ୍ତି ବା ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ବାହାରେ ରହୁଛନ୍ତି ବା କିଛି ଜମି ଜମା ଜନିତ ବ୍ୟବସାୟ କରୁଛନ୍ତି, କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଖଣିଜ ସମ୍ପଦ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିପାରିବେ ବା କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ। ସେଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାମରେ ଯାଉଛନ୍ତି ସେ କାମ ନ ହେଇପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅତର୍କିତ ଆକ୍ରମଣ ହେଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ ବା ମାନସିକ ବିଚଳିତ ରହିବା, ଶାରୀରିକ ଅସୁସ୍ଥତା ରହିବାର ମଧ୍ୟ ଜଣାପଡ଼େ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଦେଖାଯାଇପାରିବ, କିଛି ଗୁରୁଜନ ବର୍ଗରେ ଦୁର୍ଘଟଣା ଘଟି ଯାଇପାରେ, ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, ଖେଳିବା, ଟିଭି ଦେଖିବାରେ ସମୟ ଅତିବାହିତ କରିବେ, ଆପଣଙ୍କର ଆର୍ଥିକ ଅବସ୍ଥା ସୁଧାର ଆସିବ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, ମାନସିକ ଅସ୍ଥିରତା ରହିପାରେ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଟିଭି ମୋବାଇଲ ଇତ୍ୟାଦି କିଛି ପୋଡ଼ି ଯାଇପାରେ ବା କିଛି ଖରାପ ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ ବା କାହା ସାଙ୍ଗରେ କିଛି ଝଗଡ଼ା ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି କାମ କରୁଛନ୍ତି, ଆପଣଙ୍କର ଏଜୁକେସନ ବିଭାଗରେ କାମ କରିଛନ୍ତି, ପଶୁ ବିଭାଗରେ ପଶୁ ଡାକ୍ତର ଅଟନ୍ତି ବା ଭେଟନାରୀ ବିଭାଗରେ କାମ କରୁଛନ୍ତି, ମେଡ଼ିସିନ ପ୍ଲାଣ୍ଟରେ କାମ କରୁଛନ୍ତି ବା ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ରିସର୍ଚ୍ଚମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ବଢ଼ିବ, କିଛି ପଦମର୍ଯ୍ୟାଦା ମିଳିଯାଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଉଛି, ତାହେଲେ ସେ ସମସ୍ୟାର ସମାଧାନ ହେଇଯାଇପାରିବ। କିଛି ଲିଟିଗେସନ ରହିଛି, ଘର ଭିତରେ କିଛି କଳହ ରହିଛି, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଛି, ତାହେଲେ ଆଜିକା ଦିନରେ ସେ ସମସ୍ୟାର ସମାଧାନ ହେଇଯାଇପାରିବ। କିଛି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେଇଯାଇପାରିବ। କେସ୍ ବାସ୍ କିଛି ରହିଛି, ଡିଗ୍ରୀ ହାସଲ କରିଦେଇପାରନ୍ତି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ବନ୍ଧୁ ଦର୍ଶନ ହେଇଯାଇପାରିବ, ଦୀର୍ଘ ଦିନର ସାଙ୍ଗସାଥିମାନଙ୍କ ସହିତ ଆପଣ ମିଶି ଯାଇପାରିବେ, ଭୋଜି ଭାତର ଆୟୋଜନ କରିଦେଇପାରିବେ ବା ଆପଣ କୌଣସି ତୀର୍ଥ ଜାଗାକୁ ମଧ୍ୟ ବା ବିଦେଶ ଗ୍ରସ୍ତ କରିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ଅର୍ଥ ବିଭାଗରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସତର୍କତା ଅବଲମ୍ବନ କରିବେ। ସତର୍କତା ହେତୁ ଆପଣଙ୍କର କିଛି ଲସ୍ ହେଇଯାଇପାରେ, କିଛି ଲୋକ ଗାଳିମନ୍ଦ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଯାନବାହନ କିଛି ଖରାପ ହେଇଯାଇପାରେ, ଯନ୍ତ୍ରାଂଶ କିଛି ପୋଡ଼ି ଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବା ସହିତ କିଛି ଦୁର୍ନୀତିଗ୍ରସ୍ତ ମଧ୍ୟ ଆପଣ ହେଇଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନର ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ବାହାରେ ରହୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଜମିଜମା ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ବୁଡ଼ି ଯାଇପାରେ ବା କିଛି ବ୍ୟାଙ୍କ ଆପଣଙ୍କ ଉପରେ ଲୋନ୍ ଭାରି ହେଇଯାଇପାରେ, କିଛି ଧାର ଆଣିଛନ୍ତି ଗଣ୍ଡଗୋଳ ଲାଗିଯାଇପାରେ ବା କେସ୍ ବାସ୍ ହେଇଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ ହେଇଯାଇପାରିବ, ପ୍ରମୋସନ ଘଟି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି, ପରକୁ ସାହାଯ୍ୟ କରିବା ପାଇଁ ବା ଦୟାଦ୍ରଚିତ ଯୋଗୁଁ ଆପଣ ନିଜେ ମଧ୍ୟ ହଇରାଣ ହରକତ ହୋଇ ଆଜି ସାହାଯ୍ୟ କରିବାକୁ ଅଣ୍ଟା ଭିଡ଼ି ଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବିକଶିତ ହେଇଯାଇପାରିବେ, ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ, ପରକୁ ସାହାଯ୍ୟ କରିପାରିବେ, ଧାର୍ମିକ ଅନୁଷ୍ଠାନରେ ସମୟ ଅତିବାହିତ କରିଦେଇପାରିବେ ବା କିଛି ଧର୍ମ କରି ବା କିଛି ପରକୁ ସାହାଯ୍ୟ କରିଦେଇ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଘର ଭିତରେ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରିବ, ପିଲାମାନେ ପାଠ ପଢ଼ାରେ ମନ ଦେଇପାରିବେ, ଲିଟିଗେସନ୍ ଅଛି ସେଥିରୁ ବାହାରି ଯାଇପାରିବେ, କେସ୍ ବାସ୍ ରହିଛି ବାହାରି ଯାଇପାରିବେ ବା କିଛି ଜମିଜମା ସଂକ୍ରାନ୍ତ ଗଣ୍ଡଗୋଳିଆ ପରିସ୍ଥିତି ଅଛି ସେଥିରେ ମଧ୍ୟ ସୁଧୁରି ଯାଇପାରିବେ, ଅର୍ଥ ଆଗମନର ସୂଚନା ମଧ୍ୟ ମିଳିଯାଇପାରେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, କାହା ସହିତ ଝଗଡ଼ା ହେଇଯାଇପାରେ, ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରନ୍ତି, କିଛି ଥାନା ଫାଣ୍ଡି କେସ୍ବାସ ହେଇଯାଇପାରେ, କିଛି ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ଯାନବାହନରେ କିଛି ଦୁର୍ଘଟଣା ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିଜମା ସଂକ୍ରାନ୍ତୀୟ କିଛି ଗଣ୍ଡଗୋଳ ରହିପାରିବ, ଜମିଜମା ଯଦି କିଣିଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ସେଥିରେ ଗଣ୍ଡଗୋଳ ରହିପାରିବ, ଲିଟିଗେସନରେ ଆପଣ ଫସି ଯାଇପାରନ୍ତି ବା ଆପଣଙ୍କର କିଛି ଶତ୍ରୁମାନେ କବଳିତ ହେଇଯାଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ବିଜନେସ୍ କରୁଛନ୍ତି ସେଥିରେ ଲସ୍ ଖାଇଯିବାର ବା ଧୋକା ଖାଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ପରିବାର ବର୍ଗରେ କିଛି ଅସନ୍ତୁଷ୍ଟ ଦେଖାଯିବ, ପିଲାମାନେ କିଛି କୁତ୍ସିତ କର୍ମରେ ମନ ଦେଇପାରିବେ, ଆପଣ କିଛି କେସ୍ ବାସରେ ଫସି ଯାଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେଇଯାଇପାରନ୍ତି, ଜିନିଷପତ୍ର କିଛି ଘରୁ ଚୋରି ହେଇଯାଇପାରେ ବା ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଶୟନ କକ୍ଷ ଭିତରେ ଆପଣ ଡ୍ରେସିଂ ଟେବୁଲ ରଖିଛନ୍ତି, ସମସ୍ତଙ୍କ ଘରେ ଆଜିକାଲି ଡ୍ରେସିଂ ଟେବୁଲ ଅଛି, ତାକୁ କେମିତିକା ରଖିବା ଦରକାର, କେଉଁ ଦିଗରେ ରଖିବା ଦରକାର, ତାହା ଆମ ପାଇଁ କିଭଳି ଭାବରେ ଇମ୍ପାକ୍ଟ ପକାଇବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘରେ ଘରେ ସମସ୍ତଙ୍କ ଘରେ ଡ୍ରେସିଂ ଟେବୁଲ ଅଛି, ଆପଣ ଶୟନ କକ୍ଷରେ ମଧ୍ୟ ଡ୍ରେସିଂ ଟେବୁଲ ରଖୁଛନ୍ତି। ସଦାବେଳେ ମନେ ରଖନ୍ତୁ, ଡ୍ରେସିଂ ଟେବୁଲ ସଦାବେଳେ ଉତ୍ତର ପୂର୍ବ ଦିଗରେ ପଡ଼ିବା ଦରକାର। କେତେବେଳେ ଡ୍ରେସିଂ ଟେବୁଲ ଆପଣଙ୍କର ଖଟ ଆଡ଼କୁ ବା ଆପଣଙ୍କ ବେଡ୍ ଆଡ଼କୁ ମୁହଁ କରିବା ଆଦୌ ଉଚିତ ନୁହେଁ। ଯଦି ବେଡ୍ ଆଡ଼କୁ ମୁହଁ କରେ, ତାହେଲେ ରୋଗ ଦେଖାଯାଇପାରିବ ଏବଂ ଘର ଭିତରେ ଅଶାନ୍ତି ବା ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ବିବାହ ଜନିତ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ଐଶ୍ୱର୍ଯ୍ୟଶାଳୀ ହେବେ। କୌଣସି କାରଣରୁ ପଡ଼ି ରହିଥିବା ବକେୟା ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇଯାଇପାରେ ବା ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି, ଆଜିକା ଦିନରେ ମିଳିଯାଇପାରେ ଏବଂ ଘର ଭିତରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରିବ, ପ୍ରମୋସନ ଘଟି ଯାଇପାରେ, ଆପଣଙ୍କର ମନ ଇଚ୍ଛା ବଦଳି ହୋଇଯାଇପାରେ ବା ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କୁ ପୂର୍ଣ୍ଣ ସ୍ୱାଧୀନତା ମିଳିଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆପଣ ସୁଚାରୁ ରୂପେ ତୁଲେଇ ଦେଇ ପ୍ରଶଂସିତ ହୋଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଓକିଲାତି କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ମାନ ପ୍ରଶଂସା ଆପଣଙ୍କର ବଢ଼ିଯାଇପାରିବ। କିଛି ଅର୍ଥ ରୋଜଗାର କରିପାରିବେ। ପରକୁ ସାହାଯ୍ୟ କରି ଆପଣ ପ୍ରଶଂସିତ ହୋଇଯାଇପାରିବେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ, ମାନସିକ ବିଚଳିତା ରହିବ, ଆପଣଙ୍କର ଅସ୍ଥିରତା ଯୋଗୁଁ କର୍ମକ୍ଷେତ୍ର ଡେଭଲପ୍ କରିପାରିବେ ନାହିଁ, କାହାକୁ କ'ଣ କହୁଛନ୍ତି ଜାଣିପାରିବେ ନାହିଁ, ଯାହାଫଳରେ ଆପଣ କିଛି ଲସ୍ କରିଦେଇପାରିବେ, ଲୋକମାନେ ବ୍ଲେମ୍ କରିଦେଇପାରନ୍ତି, ଆଉ ଚୁଗୁଲିଖୋର ଲୋକମାନେ ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି ଆଣିପାରନ୍ତି, ଯାହାଫଳରେ ମାନସିକ ଅସ୍ଥିରତା ରହିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ଶତ୍ରୁମାନେ ଆପଣଙ୍କୁ ଠିକ୍ ଜାଗା ଦେଖି ହଇରାଣ ହରକତ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୁଷ୍ଟତା ରହିବ। ଦାମ୍ପତ୍ୟ ଜୀବନରେ କିଛି କୌଣସି କାରଣକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ରହିପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଝାମେଲା ସୃଷ୍ଟି ହୋଇଯାଇପାରେ। କିଛି କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହୋଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଆର୍ଥିକ ବିଭାଗରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଆଜିକା ଦିନରେ ଭଲ ଚାଲିପାରିବ ନାହିଁ। ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି, କେହି ପଇସା ନେଇ ଠକି ଦେଇପାରନ୍ତି, ଦଲାଲି କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି ବା ଆପଣଙ୍କୁ ହଇରାଣ ହରକତ କରିଦେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିପାରିବେ ବା ଜମିବାଡ଼ି କିଛି କ୍ରୟ କରିଦେଇପାରିବେ, କିଛି ଯାନବାହନ କ୍ରୟ କରିପାରିବେ ଏବଂ କିଛି ଧନ ସମ୍ପଦ ଆପଣଙ୍କୁ ମିଳିଯାଇପାରିବ। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ଲଟେରୀ ଲାଗିଯାଇପାରେ। ଧର୍ମ କାର୍ଯ୍ୟରେ ଆପଣ ମନ ଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। ସନ୍ତାନ ଜନିତ ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ବନ୍ଧୁ ଦର୍ଶନ ହେଇଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ବା ଆପଣ ଯଦି କିଛି ଘର ଭିତରକୁ ନୂତନ ଭାବରେ କିଛି ଅଳଙ୍କାର ହେଉ ବା କିଛି ଦ୍ରବ୍ୟ ହେଉ କ୍ରୟ କରି ଆଣି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, କୁଟୀର ଶିଳ୍ପ ଚାଲିଛି, ଘରୋଇ ଶିଳ୍ପ ଚାଲିଛି, ସେଥିରେ ଉନ୍ନତି କରିପାରିବେ, ଦୁଇ ପଇସା ରୋଜଗାର କରିପାରିବେ। ଯଦି କିଛି ଲୋନ୍ ଲାନ୍ ଅଛି ବା ଅର୍ଥ କାହାଠାରୁ ଆଣିଛି, ତାକୁ ଦେଇପାରିବେ। କିଛି ରହିଛି କେସ୍ ବାସ୍ ରହିଛି, ସେଥିରେ ଡିଗ୍ରୀ ହାସଲ କରିପାରିବେ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁଁ ଫଟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ହଇରାଣ ହରକତ ହେଇଯାଇପାରିବେ, କିଛି ଫସି ଯାଇପାରିବେ, କେସ୍ ବାସରେ ଫସି ଯାଇପାରିବେ ବା କିଛି ଅର୍ଥ ହାନି ଘଟି ଯାଇପାରିବ। କେହି ଦୁର୍ବୃତ୍ତ ଆପଣଙ୍କୁ ସରଳ ବିଶ୍ୱାସ ଜନ୍ମେଇ ଠକି ଦେଇପାରିବ, ଦଲାଲି କରିଦେଇପାରନ୍ତି ବା ଆପଣଙ୍କ ଠାରୁ ଧୋକାଧାରୀର ଶିକାର ହେଇଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଝାମେଲା ରହିବ। କିଛି ଅର୍ଥଜନିତ କେନ୍ଦ୍ରକୁ କାରବାର କରି ଭାଇ ବନ୍ଧୁ ମହଲରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। କାହାଠାରୁ ଧାର ଉଧାର ଆଣିଛନ୍ତି, ଦେଇପାରିବେ ନାହିଁ ଠିକ୍ ସମୟରେ, ଯାହାଫଳରେ କେସ୍ ବାସ ମଧ୍ୟ ହେଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ଜମି ଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି, ଛୋଟକାଟିଆ କିଛି ଫାର୍ମ ହାଉସ୍ କରିଛନ୍ତି, ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, କିଛି ଛଡ଼ଗୁଡ଼ି ରଡ଼ର ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ ନାହିଁ, ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଏଥିପାଇଁ ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ।
ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯାଇପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ କରିପାରିବେ, ଯାହାଫଳରେ ଆପଣ ଉପରକୁ ଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କିଛି ଜମି ବାଡ଼ି ଆପଣ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ, ନୂତନ ଭାବରେ ଗୃହାରମ୍ଭ କରିପାରିବେ ଏବଂ ପିଲାମାନେ ଭଲ ପାଠ ପଢ଼ିପାରିବେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ କେହି ରହିବେ ନାହିଁ, ପ୍ରତିଦ୍ୱନ୍ଦ୍ୱିତା କେହି ରହିବେ ନାହିଁ, ଡେଭଲପ୍ କରିଯାଇପାରିବେ। ଆପଣ କିଛି ସ୍ୱତନ୍ତ୍ର ଭାବରେ ପ୍ରାଇଭେଟ୍ କମ୍ପାନୀ ରହିଛି, ପ୍ରାଇଭେଟ୍ ଫ୍ୟାକ୍ଟ୍ରି ରହିଛି, କିଛି ଲୁହା ଛଡ଼ ଗୁଡ଼ିର ବିଜନେସ୍ କରୁଛନ୍ତି, ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। କେହି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିଦେଇପାରନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିପାରିବ ନାହିଁ, କୌଣସି ଦୁଶ୍ଚିନ୍ତା ମନ ଭିତରେ ପଶି ଯାଇପାରିବ, ଯାହାଫଳରେ ଆପଣ ଅନ୍ୟମନସ୍କତା ରହିପାରିବେ, କିଛି ରୋଗ ଦେଖାଯାଇପାରିବ, ନର୍ଭ ଜନିତ ସିଷ୍ଟମ କିଛି ବଦଳି ଯାଇପାରେ ବା ଆପଣଙ୍କୁ କେହି ଧୋକାଧାରୀ କରିଦେଇପାରନ୍ତି, କେହି ମିଛ ସତ କହି ଆପଣଙ୍କଠାରୁ ଅର୍ଥ ଠକି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କିଛି ହଇରାଣ ହରକତ ହେଇଯାଇପାରିବେ, ଲୋକମାନେ ବ୍ଲେମ୍ କରିଦେଇପାରନ୍ତି। ସୋସିଆଲ ୱାର୍କ କରୁଛନ୍ତି ବା କିଛି ନେତୃତ୍ୱ ନେଉଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ ଲୋକମାନେ କୁତ୍ସିତ ସମାଲୋଚନା କରିଦେଇପାରନ୍ତି, କେସ୍ ବାସରେ ଆପଣଙ୍କୁ ଫସାଇ ଦେଇପାରନ୍ତି ବା କିଛି ସମସ୍ୟା ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟିବ। ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ନାଚ ଗୀତ କରିଛନ୍ତି, ଅଳଙ୍କାରର ବିଜନେସ୍ ରହିଛି, ତାହେଲେ ସେଥିରେ ମଧ୍ୟ ଲସ୍ ହେଇଯାଇପାରେ। କିଛି ଲୋକମାନେ ହଇରାଣ ହରକତ କରିଦେଇପାରନ୍ତି ବା ନିଜ ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିପାରନ୍ତି। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବୃହସ୍ପତି ବଳବାନ ରହିଛି ତାହେଲେ କ'ଣ ହେବ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଜାତକ ବ୍ୟକ୍ତି ଭିକ୍ଷୁ ବା ପରମହଂସ ଦୀକ୍ଷାରେ ଦୀକ୍ଷିତ ହୋଇ ନିଜର ଜୀବନଟାକୁ ଅତିବାହିତ କରିଦେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।